ବ୍ରେକିଂ ଖବର ଆସୁଛି। ବାତ୍ୟା ପୀଡ଼ିତଙ୍କ ପାଇଁ ବର୍ଷକର ଦରମା ଦାନ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ତାଙ୍କ ରିଲିଫ ଫଣ୍ଡକୁ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ତାଙ୍କର ବର୍ଷକର ଦରମା। ତ ବାତ୍ୟାକୁ ନେଇକି ଯେଉଁଭଳି ଭାବରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏବଂ ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ବେଳେ, ଆଜି ବି ଲୋକମାନେ ସ୍ୱାଭାବିକ ସ୍ଥିତିକୁ ଫେରିବା ପାଇଁ ଯୁଝୁଥିବା ବେଳେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବର୍ଷକର ଦରମା ତାହା ସମ୍ପୂର୍ଣ୍ଣ ରୂପେ ଦାନ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ। ବର୍ତ୍ତମାନର ବଡ଼ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବର୍ଷକର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଦେଇଛନ୍ତି। ଯେଉଁଭଳି ଭାବରେ ଅପିଲ କରାଯାଉଛି ସରକାରଙ୍କ ତରଫରୁ ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅଧିକରୁ ଅଧିକ ସଂଖ୍ୟାରେ ଆପଣମାନେ ଯୋଗଦାନ ଦିଅନ୍ତୁ, ସହଯୋଗ କରନ୍ତୁ, ଯାହାଫଳରେ କି ସେ ଅର୍ଥ ବାତ୍ୟା ପୀଡ଼ିତଙ୍କ ପୁନରୁଦ୍ଧାର କାମରେ ଆସିପାରିବ। ତ ସେଥିପାଇଁ ନିଜେ ଉଦାହରଣ ସୃଷ୍ଟି କରିବା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବର୍ଷକର ଦରମାକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛନ୍ତି, ଯାହାକି ଅନ୍ୟମାନଙ୍କୁ ପ୍ରଭାବିତ କରିବ, ପ୍ରେରଣା ଯୋଗାଇବ। ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅଧିକରୁ ଅଧିକ ପରିମାଣରେ ଦାନ କରିବେ। ତ ସେଥିପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଏବଂ ରିଲିଫ ପାଣ୍ଠିକୁ ତାଙ୍କର ବର୍ଷକର ଦରମା ଦାନ କରିଛନ୍ତି। ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏକଥା ଅପିଲ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଅଧିକରୁ ଅଧିକ ଦାନ କରିବା ପାଇଁ, ଯାହାକି ବାତ୍ୟା କ୍ଷତିଗ୍ରସ୍ତଙ୍କ ପୁନରୁଦ୍ଧାର କାମରେ ସାହାଯ୍ୟ କରିବ ଏବଂ କାମରେ ଆସିପାରିବ। ତ ସେ ଦିଗରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତାଙ୍କର ବର୍ଷକର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଦେଇଛନ୍ତି।